ହମାସ ଓ ଇସ୍ରାଏଲ ମଧ୍ୟରେ ଚାଲିଥିବା ଯୁଦ୍ଧ ଥମିବାର ନାଁ ଧରୁନି। ହମାସର ଆତଙ୍କୀ ହାମଲା ପରେ ଗାଜାପଟି ଉପରେ ଇସ୍ରାଏଲ ତୁହାକୁ ତୁହା ଆକ୍ରମଣ କରିଚାଲିଛି। ଏପରି ଲଗାତାର ଆକ୍ରମଣ କରି ଗାଜାପଟି ଦୁଇ ଭାଗରେ ବିଭକ୍ତ ହୋଇଯାଇଥିବା ଗତକାଲି ଇସ୍ରାଏଲର ସେନା ଦାବି କରିଛନ୍ତି। ଏହି ଦୁଇ ଭାଗ ମଧ୍ୟରେ ଦକ୍ଷିଣ ଗାଜା ଏବଂ ଅନ୍ୟଟି ଉତ୍ତର ଗାଜା ବୋଲି ଜଣାପଡ଼ିଛି। ତଥାପି ଗାଜା ଉପରେ ଥମିନି ଇସ୍ରାଏଲର ଆକ୍ରମଣ। ଏବେ ବି ଗାଜା ଉପରେ ଇସ୍ରାଏଲର ଲଗାତାର ଭାବେ ଏୟାର ଷ୍ଟ୍ରାଇକ୍ ଜାରି ରହିଛି। ଗାଜା ପିଟ୍ରେ ଓ ସୀମାବର୍ତ୍ତୀ ଅଞ୍ଚଳରେ ସୁରକ୍ଷା ସ୍ଥିତିକୁ ଦୃଢ଼ କରିବା ଲକ୍ଷ୍ୟରେ ଆଗେଇ ଚାଲିଥିବା ଇସ୍ରାଏଲ ସେନା କହିଛି। ହମାସ ଉପରେ ଇସ୍ରାଏଲର ଘନ ଘନ ଆକ୍ରମଣକୁ ନେଇ ବିଶ୍ୱ ସମୁଦାୟ ଚିନ୍ତିତ ହୋଇପଡ଼ିଥିବା ବେଳେ ଇସ୍ରାଏଲର ପ୍ରଧାନମନ୍ତ୍ରୀ କିନ୍ତୁ ନିଜ ଜିଦ୍ରେ ଅଚଳ। ହମାସ ଆତଙ୍କବାଦୀଙ୍କ କବଳରୁ ସମସ୍ତ ବନ୍ଧକକୁ ସୁରକ୍ଷିତ ଭାବେ ଉଦ୍ଧାର ନ କରିବା ପର୍ଯ୍ୟନ୍ତ ଯୁଦ୍ଧରେ ବିରାମ ଲାଗିବ ନାହିଁ ବୋଲି ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତନ୍ୟାହୁ ଚେତାବନୀ ଦେଇଛନ୍ତି। ଏପରିକି ଆମ ପାଖରେ ଆଉ କିଛି ବିକଳ୍ପ ନଥିବା ବେଳେ ନ ଜିତିବା ପର୍ଯ୍ୟନ୍ତ ଆମେ ଯୁଦ୍ଧ କ୍ଷେତ୍ର ଛାଡ଼ିପାରିବୁନି ବୋଲି ସେ କହିଛନ୍ତି। ଅପରପକ୍ଷରେ ଗାଜା ଉପରେ ପରମାଣୁ ହାମଲା କରୁଥିବା ସମ୍ଭାବନା ଥିବା ନେଇ ଇସ୍ରାଏଲ ମନ୍ତ୍ରୀ ଅମିଚାଇ ଏଲିୟାହୁ ଦେଇଥିବା ବୟାନ ତାଙ୍କ ପାଇଁ କାଳ ହୋଇଛି। ଏହାକୁ ନେଇ ଚାରିଆଡ଼ୁ ସମାଲୋଚନା ହେବା ପରେ ଇସ୍ରାଏଲର ପ୍ରଧାନମନ୍ତ୍ରୀ ତାଙ୍କୁ ନିଜ ପଦରୁ ବିଦା କରିଛନ୍ତି। ଗାଜାରୁ ପରମାଣୁ ବୋମା ପକାଇବାର ଇସ୍ରାଏଲର ଯୋଜନା ରହିଛି କି ବୋଲି ସାମ୍ବାଦିକମାନେ ଅମିଚାଇ ଏଲିୟାହୁଙ୍କୁ ପଚାରିବାରୁ ଏପରି ସମ୍ଭାବନା ଥିବା ସେ କହିଛନ୍ତି। କିନ୍ତୁ ଇସ୍ରାଏଲ ପ୍ରଧାନମନ୍ତ୍ରୀ ଏହି ଘଟଣାକୁ ନିନ୍ଦା କରିବା ସହିତ ଏହା ବାସ୍ତବିକତା ଉପରେ ଆଧାରିତ ନୁହେଁ ବୋଲି କହିଥିଲେ। ଏଥିରୁ କ୍ଷୁବ୍ଧ ହୋଇ ପ୍ରଧାନମନ୍ତ୍ରୀ ନେତାନ୍ୟାହୁଙ୍କୁ ତାଙ୍କୁ ସରକାରୀ ବୈଠକରୁ ବାଦ୍ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।